ଶ୍ରୀମଦ୍ ଭାଗବତ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଚତୁର୍ଥ ସ୍କନ୍ଧ, ତ୍ରୁତୀୟଅଦ୍ଧ୍ଯାୟଃ। ମୈତ୍ରେୟ ମୁନି ତୋଷ ହୋଇ କହେ ବିଦୁର ମୁଖ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ କୋପ ମନେ। ଏମନ୍ତେ ଜାମାତା ଶ୍ୱଶୁର ବିବାଦେ ଗଲା ବହୁ କାଳ। ପ୍ରଜାପତିଙ୍କ ମଧ୍ୟେ ପୂର୍ବେ ଦକ୍ଷକୁ ସ୍ଥାପି ରାଜପଦେ। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି। ତୁ ହୁଅ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ତୋ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ଦେଲେ। ସକଳ ମୁନି ମନୁ ଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ମାନ୍ୟ ସେ କଲେ ଏକେ ଏକେ। ତୁମ୍ଭ ସକଳ ମଧ୍ୟେ ଏହୁ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର, ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା। ଭୃଗୁଙ୍କୁ କଲେ ପୁରୋହିତ, ସଙ୍ଗେ ଘେନିଣ ମୁନି ସନ୍ଥ। ଯେ ଯଜ୍ଞ ବୃହସ୍ପତି ନାମ, ଶୁଣିଲା ଯଜ୍ଞଙ୍କ ଉତ୍ତମ। ତେଣୁ ନିବେଶି ମନ ବୁଦ୍ଧି ସକଳ ସୋମବାର ନିବେଦି। ସେ ଯଜ୍ଞ ଆରମ୍ଭର କାଳେ ସକଳ ମୁନି ଏକ ମେଳେ। ଯେ ବ୍ରହ୍ମ ଋଷି ବେଦ ଋଷି ସର୍ବଦେବଙ୍କ ସଙ୍ଗେ ମିଶି। ପିତୃଦେବତା ଗଣ ଶୂନ୍ୟେ ପତ୍ନୀକି ଘେନି ଦିବ୍ୟ ଯାନେ। ମନର ଉଲ୍ଲାସେ ଗମଇ ଦିଗ ଭୁବନେ ବିରାଜ ମନର ଉଲ୍ଲାସେ ଗମନ୍ତି ଦିଗ ଭୁବନେ ବିରାଜନ୍ତି। ଯଜ୍ଞେ ଗମନ୍ତି ଯୂଥେ ଯୂଥେ, ଗୀତ ସୁବାଦ୍ୟ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ, ଚଞ୍ଚଳେ ଶୁଭେ ମୁଖ ଗୋଳ। ଏମନ୍ତେ ଈଶ୍ୱର ଘରଣୀ ଆକାଶେ ଶୁଣି ଦେବ ବାଣୀ। ନିଜ ସଖୀଙ୍କୁ ପଚାରିଲା, ତାହାଙ୍କ ବଦନୁ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ, ଯେଣେ ଗମନ୍ତି ସୁରମୁନି। ତୁମ୍ଭ ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ ବିମାନେ ଯାନ୍ତେ ନାନା ରଙ୍ଗେ। ତିନି ଭୁବନେ ଯେତେ ଜନେ ଯଜ୍ଞ ଗମନ୍ତି ତେସ ମନେ। ଦିବ୍ୟ ଅଳଙ୍କାର ଭୂଷଣୀ ବିମାନେ ବସି ବଧୂଗଣେ। ଅନେକ ପରିଜନ ଘେନି ହରଷ ଶୁଭେ ସେ କାମିନୀ। ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି ଦେଖ ଗଗନେ ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ଶୋଭା କି ଅବା ପଟାନ୍ତର ଦେବା। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ। ଦେଖ ଅଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର। ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋର ସ୍ୱାମୀଙ୍କି ନ ବରିଲା, ଅବହେଳେଣ ମୋତେ କଲା। ମୋର ମାତାର ଦୟା ନାହିଁ, କେ ଏହା ସହୁ ଦେହ ବହି। ନିନ୍ଦିତ କର୍ମ ଏ ସଂସାରେ ନଥିବା ଯୋଗାଇବେ ଭାରେ। ଏମନ୍ତ ଭଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟ ଶୋକ ଭର ହୋଇ ବୋଲନ୍ତି ରୁଦ୍ର ମୁଖ ଚାହିଁ। ସତୀ ଉବାଚ। ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି। ଯଜ୍ଞ ଆରମ୍ଭେ ପୁଣ୍ୟକାଳେ, ତା ଶୁଣି ସର୍ବଦେବେ ଅଚଳେ। ମୁନିଏ ସପତ୍ନୀକ ହୋଇ ଶୂନ୍ୟେ ଗମନ୍ତି ରଥବାହି। ଦେଖ ଏ ମୁଖ ରାବ ଗୋଳ ପୂରିଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ ଚଳନ୍ତି ଯଜ୍ଞର କାରଣେ। ଭୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତା ପୁରେ, ମୋର ଭଗିନୀ ସହୋଦରେ। ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବେ ନାନା ରଙ୍ଗେ। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି। ମାତାକୁ ଦେଖିବି ନୟନେ, ଭଗିନୀ ଗଣ ସୁଖ ମନେ। ମୋ ପିତା ଦତ୍ତ ଉପହାର ସନ୍ତୋଷ ହୋଇବ ଆମ୍ଭର। ଭୋନାଥ ଆଜ୍ଞା ଦେବା ମାତେ, ଯିବଇଁ ତୁମ୍ଭର ସହିତେ। ଭୋ ଦେବ ଦେବ ପଶୁପତି, କେ ଜାଣି ପାରେ ତୁମ୍ଭ ଗତି।
ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣି ପାରେ ନାଥ ଏହା। ହେ ଆଜ ତୋହର ମାୟାରେ ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ। ତଥାପି ସ୍ତ୍ରୀ ଜନ୍ମ ମୋର ମୁଁ କାହିଁ କରିବି ଗୋଚର। ଭୂଜନ୍ମ ଭୂମିର ଦର୍ଶନେ ଇଚ୍ଛା ବଳିଲା ଯେ ମୋର ମନେ। ହେ ଭବ ତୁମ୍ଭେ ତ ଅଭବ, କି ରୂପେ ହେବ ଅନୁଭବ। ବନ୍ଧୁ ବିରହେ ଯେତେ ଦୁଃଖ ତୁମ୍ଭ ତହିଁରେ ତୁମ୍ଭେ ତ ବିମୁଖ। ଦେଖ ଏ ପ୍ରଭୁ ଶୂନ୍ୟ ପଥେ ଦେବେ ଗମନ୍ତି ଯୁଥେ ଯୁଥେ। ଯେ ସନେ ରାଜହଂସ ପନ୍ତି ବିମାନ ମାନ ଶୂନ୍ୟ ଯାନ୍ତି। ମୋର ପିତା ପୁରେ ଯାଇ ଯଜ୍ଞ ଦେଖିବେ ସୁଖ ବହି। ଭୂନାଥ ଶୁଣ ପଶୁପତି, ତୁମ୍ଭ ଚରଣେ ମୋର ମତି। ମୁଁ ଏହା ସହିବି କେମନ୍ତେ ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ ଦିବ୍ୟ ଭୂଷଣ ଆବରଣେ। ଯଜ୍ଞ ଆରମ୍ଭେ ସୁଖ ଭୋଳେ ଥିବେ ସକଳେ ଏକ ମେଳେ। ପିତା ଭର୍ତ୍ତା ଗୁରୁ ସଦନେ ଯୋଗଇ ଯିବା ଆଚରଣ ଅବରଣେ। ଭୂନାଥ ଶୁଣ ସଦାଶିବ, ତୁମ୍ଭେ ଅବରଣେ ନ ଯିବ। ଯାହାର ଆବାହନ ନାହିଁ ତାହାର ଯିବା ଯୋଗ୍ୟ ନୋହି। ତୋହର ଜ୍ଞାନ ନୋହେ ଅଳ୍ପ, ତୁ ତୋର ଅର୍ଦ୍ଧ ଅଙ୍ଗ ରୂପ। ତେଣୁ ତୁ ଅର୍ଦ୍ଧନାରୀଶ୍ୱର ଖ୍ୟାତି ଲଭିଲୁ ମହେଶ୍ୱର। ଭୂନାଥ ମୋର କଥା କର, ମୋହର ବାଞ୍ଛା ପୂର୍ଣ୍ଣ କର। ମୁଁ ଯିବି ଆଜ୍ଞା ଦେବା ମୋତେ ଆନନ୍ଦ ମନେ ଶୁଦ୍ଧ ଚିତେ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରିୟା ମୁଖୁ ଶୁଣି ଈଶ୍ୱର ସ୍ଥିର ଚିତ୍ତେ ଗୁଣି। ସ୍ୱଭାବେ ଜଗତ ଈଶ୍ୱର ଜଗତ ଯାର ଖେଡ଼ ଘର। ଅଳପ ଅପମାନ ବହି କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ବାଚ। ଶୁଣ ସୁନ୍ଦର ଶୁଣ ସୁନ୍ଦର କହୁଁ ତୋତେ, ତୁ ଯେଣୁ ପଚାରିଲୁ ମୋତେ। ସାଧୁ ବିଚାର ଏ ତୋହର, ଶୁଣ ସୁନ୍ଦର ମନୋହର। ବୋଲୁ ଏ ବନ୍ଧୁ ଅପମାନ କେ ସହିପାରେ ଦୁର୍ବଚନ। ବନ୍ଧୁକୁ ବନ୍ଧୁ ଭାବ ଭୋଳେ ଅମାନ୍ୟ କଲେ ଅବହେଳେ। ତହିଁ ନଥାଇ ଅପମାନ କେ କହୁ କେ ସହୁ ପୁଣି ଦୁର୍ବଚନ। ବିଦ୍ୟାର ବଳେ ତପ ଦାହେ ସୁନ୍ଦର ବହୁ ବଳ ହେ। ଉତ୍ତମ କୂଳେ ଯେହୁ ଜାତ ସକଳ ଗୁଣେ ଯେ ବିଖ୍ୟାତ। ଜାଣଇ ଶତ୍ରୁ ସ୍ମୃତି ଧର୍ମ ଆଗାମ ନିଗମ ଯେ କର୍ମ। ସେ ପୁଣି ଅବିବେକ ବଳେ ବନ୍ଧୁ ନିନ୍ଦଇ ଅବହେଳେ। ମହତ ତେଜ ଯେ ନ ସହେ ନିରତ ମନେ ଗର୍ବ ବହେ। ଅଜ୍ଞାନବାଦୀ ବୋଲି ତାରେ ସୁଖ ନ ଲଭେ ଏ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଝେ ଆଖି। ବନ୍ଧୁ ହେଲେ ହିଁ ଜାଣ ତୁହି ତା ଗୃହେ ଯିବା ନ ଯୋଗାଇ। ସମରେ ଅରି କରି ବାଣ ଘାଏ ଅଙ୍ଗରେ ତେଡ଼େ ପୀଡ଼ା ନୋହେ। ବନ୍ଧୁର କୁବଚନ ବାଣ ନିଷେଧ ଦହେ ମନ ପ୍ରାଣ। ତୁ ପୁଣି ପିତା ପ୍ରିୟ ବହୁ ତାର ସୁହୃଦ ଧର୍ମ କହୁ। ତଥାପି ପିତା ଗୃହେ ଗଲେ ମାନ ତୁ ନ ପାଇବୁ ଭଲେ। ସାଧୁଙ୍କ ସଙ୍ଗେ ଯେ ବସଇ ତାହାର ରିପୁ ମିତ୍ର ନାହିଁ। ଏଣୁ ଅସାଧୁ ସଙ୍ଗ ଥିଲେ ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ବଳେ। ପରର ଆତ୍ମାକୁ ନିନ୍ଦଇ ଅସାଧୁ ବାକ୍ୟ ଭାବ ବହି। ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅଣସ ଅସହଣି ଭାବ। ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖି ବହନ୍ତି ମନେ ଖେଦ। ହିଂସନ୍ତି ତାକୁ ଅକାରଣେ ହରିଙ୍କି ଜେହ୍ନେ ପୁଣ୍ୟଜନେ। ଶବର ମଧ୍ୟ ତୋ ପିତାର ଅବଜ୍ଞା କଲି ମୁଁ ବ୍ୟବହାର ଏମନ୍ତ ନ ବିଚାର ମନେ ନ ବିଚାର ମନେ ଶୁଣ କହୁଛି ସୁମଧ୍ୟାନେ। ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେ କି ଭାବେ କହନ୍ତି ଭାବେ ଆସନ୍ତି କିଛି ଦୂର ବଚନ କହନ୍ତି ମଧୁର ଅତି ସ୍ନେହ ଅତି ହିଁ ସ୍ନେହ କରି ଚିତେ ପୁଲକ ହୋଇ ହୃଦଗତେ ଅଭିବାଦନ ମୃଦୁ ବାଣୀ ପୂଜନ୍ତି ନିଜ ଗୃହାଣୀ। ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବ ଭରି ଲୋକେ କରନ୍ତି ପରସ୍ପର ତା ନହେ ପ୍ରଜ୍ଞାଙ୍କ ଆଚର। ସେ ବିଷ୍ଣୁ ସୁଧ ସତ୍ୱମୟ ପ୍ରକାଶେ ଜୀବର ହୃଦୟ। ତେଣୁ ବୋଲାଏ ବାସୁଦେବ ସେ ଯେ ମୋହର ନିତ୍ୟ ସେବ୍ୟ। ଦକ୍ଷ ହୃଦୟେ ତାଙ୍କୁ ଲଖି ମୁଁ ନମସ୍କାର କରିଅଛି। ଏ ରୂପେ କଲି ମୁଁ ସମ୍ମାନ ନ କରି ତାଙ୍କ ଅପମାନ। ଏ ଦେହେ ଅଭିମାନ କରି ଦକ୍ଷତା ଜାଣିବ କିପରି। ଯେଣୁ ଯେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତଇ ଅନୀତି। ଯେଣୁ ମୋ ଆଶ୍ରେ ଯେତେ ଛନ୍ତି ଦକ୍ଷର ପ୍ରିୟ ସେ ନୁହନ୍ତି। ନିରପରାଧ ମୁଁ ତାହାର ଦୁର୍ବାକ୍ୟ ଲତା ତିରସ୍କାର। ପିତା ହେଲେ ହେଁ ତାର ତହିଁ ଯିବା ତୋହର ନ ଯୋଗାଇ। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନେ ଯିବୁ ତୁହି କେବେ ହେଁ ତୋର ଭଲ ନାହିଁ। ତୋହର ଅମଙ୍ଗଳ ଫଳ ମୋ ହୃଦୟ ହୋଇବ ବିକଳ। ଉତ୍ତମ ଜଣ ଜାଣ ଯେବେ ସ୍ୱଜନୁ ପରାଭବ ଲଭେ। କେବେ ହେଁ ତାର ଭଲ ନାହିଁ ଏମନ୍ତେ ଦେବୀ ଆଗେ କହି। ସ୍ଥିର ହୋଇଲେ ଉମାକାନ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଉମା ରୁଦ୍ର ସମ୍ବାଦେ ନାମ ତ୍ରୁତୀୟଅଧ୍ୟାୟଃ।